ମନୋଜ କୁମାର ରାଉତ। ଏଠିକାର ଝିଅ ସେଠିକାର ଆମ ଗାଁରେ ବାହା ହେଇଥିଲା। ସେ ବାହା ହେଲା ଭିତରେ ତାକୁ କଣ କରିଛି ନା, ମୋ ପୁଅ ତାକୁ ଭଲ ପାଇଛି। ତ ଯିବା ଆସିବାରେ ଭଲ ପାଇଲା ପରେ ତାପରେ ତାଙ୍କ ଘରକୁ ଝିଅ ତାକୁ ନେଇ ତା ବାପା ମା ନେଇ ଆସିଲେ। ଆଣିଲା ପରେ ଯୋଉଠୁ ଏଠି ପୁଅର ତାର ରହିଲେ। ରହିଲା ପରେ ମୁଁ ଫୋନ କରି ଭୁବନେଶ୍ୱରରୁ ମୁଁ ଯୋଉ ମତେ ଫୋନ କଲେ, କହିଲା ମତେ ବାପା ବାନ୍ଧି ପକେଇଛନ୍ତି ଆଉ ତମେ ଆସି, ମୁଁ ଗଇନ୍ଦାରେ ଅଛି, ତମେ ଆସି। ରାତିରେ ମୁଁ ଆମକୁ ଡକେଇଲେ, ଆମେ ରାତି 1ଟା 2ଟାରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠୁ କହିଲେ ଆଉ ତମେ 8 ଲକ୍ଷ 5 ଲକ୍ଷ ଟଙ୍କା ଦବ, ଆମେ ଝିଅକୁ ବାହାଘର କରିଦେବୁ, ନହେଲେ ନଚେତେ ମାଡ଼ ଗାଳି ଖାଇବୁ, ନଙ୍ଗଳା ହେଇ ତମକୁ ଫଟୋ ଉଠେଇବୁ। ଆଉ ତା 1,20,000 ଟଙ୍କା ଦିଅ। କହିଲେ ଆମେ ଏତେ ପଇସା ଦେଇପାରିବୁନି, 20-30 ହଜାର ଟଙ୍କା କୋଉଠୁ କଣ ଧାର ଉଧାର କରି ଆଣିଦବୁ। ଆଉ ତାହେଲେ ଆମେ ତ ପଇସା ଆଣିନୁ, ଆଉ ତମେ ଗୋଟେ 15 ଦିନ ଟାଇମ ନିଅ, ପୁଅକୁ ଛାଡ଼ିଦିଅ। ସିଏ କହିଲେ ନାଇଁ, ପଇସା ଦେଲେ ଆମେ ଛାଡ଼ିବୁ। ସେ ପୁଅ ତାର ପଳେଇଗଲା। ପୁଅ ତାର ରହିଲା, ମୋ ମା ତାର ପଳେଇଗଲା, ମୁଁ ମୋର ରହିଲି। ରହିଲା ପରେ ସେଠୁ ସକାଳ ପାଇଲା ଆଉ ତ ଏମିତି ଆମେ ଚା ଜଳଖିଆ ଖାଇବାକୁ ଆସିଲୁ। ମୁଁ ଆସିଥିଲି ଚା ଜଳଖିଆ ଖାଇବାକୁ। ମୁଁ ଥିଲା ଘରେ। ମୁଁ ଯେତେବେଳେ ଚା ଜଳଖିଆ ଖାଇକରି ଗଲି, ଗଲା ପରେ ଦେଖିଲି ଏଇଭଳିଆ କଥା, ଆସି ଦେଇ ଦେଇଛି ନଟିକି ତାକୁ ପ୍ଲାନ୍ କରି ମତେ ଆଡେ ବିଦା କରିଦେଇ, ମୋ ଭାବନାଟା ମୁଁ ତ ଆଜ୍ଞା ଦେଖିନି, ମୋ ଭାବନାଟା ସେଇଆ ମାରି ଦେଇଛନ୍ତି।